ଏଣେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନକୁ ଭେଟିଲା ବିଜେପିର 7 ଜଣିଆ ଓବିସି ମୋର୍ଚ୍ଚା। 27% ସଂରକ୍ଷଣ ବ୍ୟବସ୍ଥାରେ ରାଜ୍ୟ ସରକାର ଭୁଲ କରିଛନ୍ତି ବୋଲି ପ୍ରତିନିଧି ଦଳ ଅଭିଯୋଗ କରିଛି। ସର୍ବନିମ୍ନ କେତେ ପ୍ରତିଶତଙ୍କୁ ସଂରକ୍ଷଣ ରହିବ ସେ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି। ଏହାସହ ରାଜ୍ୟ ନିର୍ବାଚନ କମିଶନକୁ ଭେଟି ଏକ ଦାବିପତ୍ର ଦେଇଛି ଓବିସି ମୋର୍ଚ୍ଚା।
ରାଜ୍ୟ ସରକାର ଯେଉଁ ସଂଶୋଧନ କଲେ, ସେ ସଂଶୋଧନରେ 52 ଭାଗ ଜନସଂଖ୍ୟା ବିଶିଷ୍ଟ ଓବିସି ମାନେ ସବୁଠୁ ପ୍ରଭାବିତ ହେଲେ। ଗତ 5ଟା ନିର୍ବାଚନ ଆମେ 27%ରେ ଓବିସି ମାନେ ନିର୍ବାଚନ ଲଢ଼ିଥିଲେ, ସଂରକ୍ଷଣ ପାଇଥିଲେ। ଏବେ ଯଦି ସରକାର କୋର୍ଟର ନିଷ୍ପତ୍ତିକୁ ଆଳ ଦେଖେଇକିରି କହିଲେ ଯେ କମିବ, ସେଟା କେତେ ପର୍ଯ୍ୟନ୍ତ କମିବ? ରାଜନୀତି କରି କହିଲେ 27 ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ ଓବିସି ମାନଙ୍କୁ, ସର୍ବନିମ୍ନଟା କେତେ କହିଲେ ନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।